ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ରାଜନେତା ମନମୋହନ ସାମଲଜୀ, ଯିଏକି ବିଜେପିର ବରିଷ୍ଠ ନେତା ଓ ପୂର୍ବତନ ସଭାପତି। ବର୍ତ୍ତମାନ ସାର୍ ଦେଖନ୍ତୁ, 2024ରେ ଆମେ ଇଲେକ୍ସନ ଫେସ୍ କରିବା ଆଉ 2023 ବର୍ତ୍ତମାନ 2 ଦିନ ଗଲା, ଜଷ୍ଟ ଆଜି ଥାର୍ଡ ଡେ। ଆପଣଙ୍କର ରାଜନୈତିକ ପାଣିପାଗ କ'ଣ ଅଛି ବିଜେପି ପାଇଁ?
ବିଜେପି ଏଥର ଲୋକଙ୍କର ଆଶୀର୍ବାଦରେ ଓଡ଼ିଶାରେ ସଫଳତା ହାସଲ କରିବ, ସରକାର କରିବ ଏବଂ ଲୋକଙ୍କ ମନର ପରିବର୍ତ୍ତନ ହେଇଛି। ଗୋଟେ ପରିବର୍ତ୍ତନର ମୁହାଁ ଲୋକ ଧରିଛନ୍ତି ଏବେ।
ନାଇଁ, ଲୋକ ତ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ତା ପାଇଁ ଆପଣ କ'ଣ ମାନେ
ଆମ ସାଙ୍ଗଠନିକ ସ୍ଥିତିକୁ ଶକ୍ତିଶାଳୀ କରିବା। ଆମର ଅଧିକାଂଶ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ କରିଛନ୍ତି କେବଳ ନୁହେଁ, ଏ ସାଙ୍ଗଠନିକ ପୁନର୍ବିଶ୍ୱାସ ପାଇଁ ତା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମର କେନ୍ଦ୍ରୀୟ ନେତା, ସର୍ବୋଚ୍ଚ ନେତା ସମସ୍ତେ ଓଡ଼ିଶା ଗସ୍ତରେ ବାରମ୍ବାର ଆସିବାର କାରଣ ହେଉଛି ସାଙ୍ଗଠନିକ ସ୍ଥିତିକୁ ଶକ୍ତିଶାଳୀ କରିବା।
ନାଇଁ, ଧାମନଗର ପରେ ସମସ୍ତେ ଭାବୁଥିଲେ ଗୋଟେ ବଡ଼ ପରିବର୍ତ୍ତନ ହବ, ବିଜେପି ପୁଣି ଆସିବ, ପୁଣି ପଦ୍ମପୁରରେ ପୁଣି ବ୍ୟାକ୍ କରିଗଲା। ଆ ପାଇଁ କ'ଣ ଷ୍ଟ୍ରାଟେଜି, କ'ଣ ପ୍ରୋବ୍ଲେମ ହେଲା କି?
ବ୍ୟାକ୍ ଆମେ କରିନୁ, ପଦ୍ମପୁରରେ ବ୍ୟାକ୍ କରିନୁ। ପଦ୍ମପୁର ଇଲେକ୍ସନରେ ବି ମାହୋଲ ଆମର ଥିଲା, ଆମ ଫେଭରରେ ବାତାବରଣ ଥିଲା।
ନାଇଁ, ବହୁତ ଗ୍ୟାପ୍ ହେଇଗଲା ତ।
ଇଲେକ୍ସନରେ ଜିତିବା ହାରିବା ବିଭିନ୍ନ କାରଣ ଅଛି, କିନ୍ତୁ ଲୋକଙ୍କର ଇନ୍ ଜେନେରାଲ ମନୋଭାବ ସାରା ଓଡ଼ିଶାରେ ପରିବର୍ତ୍ତନ।
ନାଇଁ, ମୁଁ ଆଉ ଗୋଟେ କଥା ଫେସ୍ କରୁଛି ଯେ ଦେଖନ୍ତୁ, ଆମେ ବିରୋଧୀ ସେଠି ବିରୋଧ ହଉନି, ମାନେ କ'ଣ ପାଇଁ? ଦେଖନ୍ତୁ, 23 ବର୍ଷ 24 ବର୍ଷ ଶାସନ କଲା ବିଜେଡି, ତା ଭିତରେ ସେମିତି କିଛି ଆଖି ଦୃଶ୍ୟ ବିରୋଧ ହେଇନି। କ'ଣ ପାଇଁ? ମାନେ ଆପଣ ମାନେ ଡରି ଯାଉଛନ୍ତି ନା ଆପଣ ସେ ସଂଗଠନ ନାହିଁ?
20 ବର୍ଷ କଂଗ୍ରେସ ବିରୋଧୀ ଦଳରେ ଥିଲା, ଆମେ ନଥିଲୁ। ଆମେ ବିରୋଧୀ ଦଳରେ 3, 3.5 ବର୍ଷ ହେଲା ଅଛୁ। ତା ଦେହରୁ 2-2.5 ବର୍ଷ କରୋନା କାରଣରୁ ପବ୍ଲିକ ମୁଭମେଣ୍ଟ, ପବ୍ଲିକ ଆରମ୍ଭ ହେଇନଥିଲା।
ରହିଯାଇଛି।
ଏବେ ଆରମ୍ଭ ହେଇଛି। ଧାମନଗର ଗୋଟିଏ ମାତ୍ର ପବ୍ଲିକ ମିଟିଂ ଆମେ କରିଥିଲୁ, ଗୋଟିଏ ସିଙ୍ଗଲ ପବ୍ଲିକ ମିଟିଂ।
ନାଇଁ, ଆଉ ଗୋଟେ କଥା ଦେଖାଯାଉଛି, ଆପଣଙ୍କ ଭିତରେ ଏକାଠି ଲଢିବାର ମାନେ ମୁଁ ଦେଖୁଛି।
ସମସ୍ତେ ଏକ ଅଛନ୍ତି, ସମସ୍ତେ ଏକ ଅଛନ୍ତି।
ନାଇଁ, ସମସ୍ତେ କହୁଛନ୍ତି ବର୍ତ୍ତମାନ ଏକାଠି ରହୁନାହାନ୍ତି, ଏଇଟା କ'ଣ ତା ପାଇଁ?
ଏଇଟା ପବ୍ଲିକ ନୁହେଁ, ଏଇଟା ସାମ୍ବାଦିକ ମାନଙ୍କ ସମ୍ବାଦପତ୍ର, ଆମ ଏଜେନ୍ସି, ସେମାନେ କିଛି ପରିମାଣରେ ବାତାବରଣ ତିନି ତୁଣ୍ଡରେ ଛେଳି କୁକୁର କରିବାର ଚେଷ୍ଟା କରୁଛନ୍ତି।
ରୁମର ହଉଛି। ନାଇଁ, ଆମେ ଚାହୁଁଛୁ ଗୋଟେ ଆମେ ଏକାଠି ଲଢନ୍ତୁ।
କିନ୍ତୁ ୟୁନାଇଟେଡଲି ଆମେ ଲଢୁଛୁ। ଏକାକି ଆମେ ଅଛୁ।
2024ରେ ଆପଣମାନେ ଆସନ୍ତୁ, ସେୟା ହିଁ ଆମେ ଆଶା କରିବା।
ନିଶ୍ଚୟ।
ଏଥିପାଇଁ 2000 Thank you.
ଆପଣ ଶୁଭେଚ୍ଛା ରହୁ। ଆପଣ ଯୋଉ ସତ୍ୟ ସମ୍ବାଦ ପରିବେଷଣ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କଥା ଦେବି, ନବୀନ ବାବୁ 23ରେ କରନ୍ତୁ, 24ରେ କରନ୍ତୁ, ଦେନ୍ 24ରେ ତ ହବ ଫାଇନାଲି, 23ରେ ଯଦି କରନ୍ତି ଅଧିକ ସମ୍ଭାବନା ଅଛି।
ମାନେ ଯୋଉ ଇଲେକ୍ସନଟା
ରିଜାଇନ୍ କରିକି ଆଗେ ଲଢ଼ିବେ। ସେ ଇଲେକ୍ସନ ଆଗେ କରିବାକୁ ଚାହୁଁଛନ୍ତି। ଭାବୁଛନ୍ତି ଆମେ ସବୁଗୁଡ଼ା ବିଜୟ ଲାଭ କରୁଛୁ, ଆମେ ଧାମନଗର ସେଟାକୁ ସବୁ ଜିତିଛୁ। ଦ୍ୱିତୀୟ, ସେ ଭାବୁଛନ୍ତି ଯେ ଏମାନେ ଇଲେକ୍ସନରେ ଏମାନେ ଏତେ ଶୀଘ୍ର ଲଢ଼ିଲେ ଲଢ଼ିପାରିବେ ନାହିଁ। ଏବଂ କେନ୍ଦ୍ରର ଯୋଉ କେନ୍ଦ୍ର ସରକାର ପ୍ରଭାବ ଦୁଇଟା ସର୍ଭେରେ ଆସିଲାଣି ତାଙ୍କ ପାଖକୁ, ପ୍ରଚଣ୍ଡ ୱେଭ୍ 24 ମସିହାରେ ହେବ।
ପ୍ରସ୍ତୁତ ହେଇପାରିବେ।
ତେଣୁ ପାର୍ଲାମେଣ୍ଟ ସାଙ୍ଗରେ କଲେ କାଳେ ତାଙ୍କର ବିଧାନସଭା ଏଫେକ୍ଟେଡ୍ ହେବ। ସେଥିପାଇଁ ଆର୍ଲି ଇଲେକ୍ସନ ଯେତେବେଳେ ସେ କରନ୍ତୁ, ଓଡ଼ିଶାର ଲୋକମାନେ ଓଡ଼ିଶାରେ ବିଜେପିକି ଭୋଟ ଦେବେ।
ବିଜେପି
ସରକାରର ପରିବର୍ତ୍ତନ ନିଶ୍ଚିତ ହେବ। ବିଜେପି ସରକାର, ବିଜେପି ଏକାକୀ ସରକାର କରିବ, ମୁଖ୍ୟମନ୍ତ୍ରୀ ହେବ ଆଉ ଆଶାନୁରୂପ ଫଳାଫଳ କରିବ।
ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆପଣଙ୍କର କିଏ?
ଗାଇଆଳ ଛୁଆ ମୁଖ୍ୟମନ୍ତ୍ରୀ ହେଲେ ନବୀନଙ୍କଠୁ ଭଲ ମୁଖ୍ୟମନ୍ତ୍ରୀ ହେବ।